Hello everyone, welcome to LRG Classes. ଓଡ଼ିଶାରେ ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ ବା ସମର ଲର୍ଣ୍ଣିଂ ପ୍ରୋଗ୍ରାମ ମାଧ୍ୟମରେ ପ୍ରତ୍ୟେକ ସପ୍ତାହରେ କିଛି ହୋମୱାର୍କ ଦିଆଯାଇଥାଏ। ତ ସେଇଭଳି 27 ମେ 2025ରେ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନର ଗୋଟିଏ ହୋମୱାର୍କ ଦିଆଯାଇଥିଲା, ସମ୍ବଳ କାହାକୁ କୁହାଯାଏ ଦର୍ଶାଇ ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 10ଟି ଲେଖାଏଁ ସମ୍ବଳର ତାଲିକା ପ୍ରସ୍ତୁତ କର। ଆଜିର ଏହି ଭିଡ଼ିଓରେ ଆମେ ଏହି ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ପ୍ରଥମେ ପଚାରିଥିଲା କି ସମ୍ବଳ କାହାକୁ କୁହାଯାଏ। ଦେଖ, ଯେଉଁ ଦ୍ରବ୍ୟ ବା ପଦାର୍ଥର କୌଣସି ଉପଯୋଗିତା ବା ପ୍ରୟୋଜନୀୟତା ଥାଏ, ତାହାକୁ ସମ୍ବଳ କୁହାଯାଏ। ଯଦି କୌଣସି ଦ୍ରବ୍ୟ ବା ପଦାର୍ଥକୁ ଆମେ ଯଦି କିଛି କାମରେ ଆସୁଛି, ଆମର କିଛି ଯଦି କାମରେ ଆସୁଛି, ତାକୁ ଆମେ କ'ଣ କହିବା? ତାକୁ ଆମେ ସମ୍ବଳ ବୋଲି କହିବା। ଆଉ ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ବା ମୂଲ୍ୟ ଥାଏ। ମୂଲ୍ୟ ମାନେ ଟଙ୍କା ମୂଲ୍ୟ କୁହାଯାଉନି ହେଲା, ତ ତାର କିଛି ମାନେ ଭ୍ୟାଲୁ ଥାଏ, ଠିକ ଅଛି। ତ ଆମେ ଘରେ କୋଉ କୋଉ ଜିନିଷ ଗୁଡ଼େ ବ୍ୟବହାର କରୁଛେ? ଯେମିତିକି ପାଣି। ପାଣି ଆମେ ବିଭିନ୍ନ କାମରେ ଲଗାଉଛେ, ଉପଯୋଗିତା ଅଛି, ତେଣୁ ତାକୁ ଆମେ କ'ଣ କହିବା? ଗୋଟେ ସମ୍ବଳ କହିବା। ସେଇଭଳିଆ ଯେଉଁ ଇଲେକ୍ଟ୍ରିସିଟି ଆସୁଛି, ବିଦ୍ୟୁତ, ଗ୍ୟାସ୍ ସିଲିଣ୍ଡର ବା ରନ୍ଧା ଘରେ ଯଦି ଆମେ ଦେଖିବା ଚୁଲା, ଫ୍ରିଜ୍ ଯାହା ବି ଅଛି, ଏସବୁ ମଧ୍ୟ କାମରେ ଆସୁଛି, ଏସବୁ ମଧ୍ୟ ଆମର ଗୋଟେ ଗୋଟେ ସମ୍ବଳ। ମୋବାଇଲ, ଟିଭି, ପଢ଼ିବା ପାଇଁ ଯେଉଁ ଆମେ ବହି ବ୍ୟବହାର କରୁଛେ ବା ବିଭିନ୍ନ ପ୍ରକାର ଯେଉଁ ଫ୍ୟାନ୍ ରହିଲା, ଲାଇଟ୍ ରହିଲା, କୁଲର ରହିଲା, ଏସି ରହିଲା, ଏସବୁ ଜିନିଷ ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ସମ୍ବଳ ବା ମାନବ ସମ୍ବଳ କୁହାଯାଉଛି। କାରଣ ମନୁଷ୍ୟ ସବୁ ଜିନିଷ କାମରେ ଲଗାଉଛନ୍ତି, ତେଣୁ ମନୁଷ୍ୟ ମଧ୍ୟ ଗୋଟେ ସମ୍ବଳ, ସେଟାକୁ କୁହାଯାଏ ମାନବ ସମ୍ବଳ। ଯେମିତି ଆମ ଘରେ ଯେଉଁମାନେ ରହିଛନ୍ତି, ଯେମିତି ବାପା, ମା, ଭାଇ, ଭଉଣୀ, ଏମାନେ ମଧ୍ୟ ଗୋଟେ ଗୋଟେ ସମ୍ବଳ। ଆଉ ଯାହା ରହିଲା ଅର୍ଥ, ଟଙ୍କା, ସୁନା, ବ୍ୟାଙ୍କ ବାଲାନ୍ସ ଯାହା ରହିଛି, ସେସବୁ ଗୁଡ଼ିକ ମଧ୍ୟ ଆମର ଗୋଟେ ଗୋଟେ ସମ୍ବଳ ଆସିବ। ତାପରେ ପ୍ଲାଷ୍ଟିକ, ଲୁହା, କାଠ, ପନିପରିବା, ଏସବୁ ଜିନିଷ ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ସମ୍ବଳ ଆସିବ। 10ଟା କହିଥିଲା, ଆମେ ଏଇଭଳିଆ ଆମେ ଲେଖିଛେ। ୟାକୁ ମଧ୍ୟ ତମେ ମଧ୍ୟ ଖାତାରେ ଲେଖିପାରିବ। ସ୍କୁଲରେ ଆମେ କ'ଣ ବ୍ୟବହାର କରୁଛେ? ପ୍ରଥମ ହେଲା ମାନବ ସମ୍ବଳ, ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ମୁଖ୍ୟ ସମ୍ବଳ। ତାପରେ ଆସିଲା ଶିକ୍ଷା ପାଇଁ ପାଠ୍ୟପୁସ୍ତକ, ଆମେ ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ବ୍ୟବହାର କରାଯାଉଛି ବହି ଗୁଡ଼ିକ, ବ୍ଲାକବୋର୍ଡ଼, କଳାପଟା, ଶ୍ରେଣୀ ଗୃହ ରହିଲା। ତ ତାପରେ ସେଠି ମଧ୍ୟ ଆମେ ସ୍କୁଲରେ ମଧ୍ୟ ବହୁତ କ'ଣ ରହୁଛେ, ଫ୍ୟାନ୍ ରହୁଛି, ଲାଇଟ୍ ବଲ୍ବ ରହୁଛି, ପାଣି ଉପଲବ୍ଧତା ଯେମିତି ନଳକୂଅ କହିବା ବା ବୋରୱେଲ୍ କହିବା ବା ଯାହା ବି କିଛି ପାଣିର ସିଷ୍ଟମ୍ ରହିଛି, ସେସବୁ ମଧ୍ୟ ଗୋଟେ ଗୋଟେ ସମ୍ବଳ। ଲାଇବ୍ରେରୀ ରହିଛି, କମ୍ପ୍ୟୁଟର ରହିଛି, ଖେଳ ସାମଗ୍ରୀ ଗୁଡ଼ିକ, ଆଉ ଯେଉଁ ବୃକ୍ଷ, ନଡ଼ିଆ ଗଛ, ତାଳ ଯାହା ବି ତମ ସ୍କୁଲରେ ରହିଛି, ବଗିଚା ଗୁଡ଼ିକ ରହିଛି, ତ ଏସବୁ ମଧ୍ୟ ସ୍କୁଲରେ ବ୍ୟବହାର ଆସୁଛି। ଆଉ ବ୍ୟବହାର ଆସିଲା ମାନେ ତାକୁ ଆମେ କ'ଣ କରିବା? ଗୋଟେ ଗୋଟେ ସମ୍ବଳ ବୋଲି କହିବା। ତ ୟାକୁ ମଧ୍ୟ ତମେ ଖାତାରେ ଲେଖିପାରିବ। ଅଷ୍ଟମ ଶ୍ରେଣୀର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସମସ୍ତେ ତାକୁ ଜଏନ୍ କର। ଜଏନ୍ ହେଇକି ତମେ ଏଇଭଳିଆ ହୋମୱାର୍କର ଆନ୍ସର୍ ପାଇପାରିବ ବା ଏଇ ନମ୍ବରରେ ମେସେଜ୍ କରିପାରିବ। ଆଉ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ଆଉ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ଲିଙ୍କଟିକୁ ପଠାଅ ହେଲା। ସମସ୍ତେ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ହ୍ୱାଟ୍ସଆପ୍ରେ ପଠାଇ ଦିଅ। Thank you.